ନମସ୍କାର ଦର୍ଶକ ବନ୍ଧୁ, ଜୟପୁର 2022 ପୌର ନିର୍ବାଚନର ବିଗୁଲ ବାଜି ସାରିଛି। ଜୟପୁର ପୌର ନିର୍ବାଚନକୁ ନେଇ ଜୟପୁର ଚଳଚଞ୍ଚଳ। ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନ। କଂଗ୍ରେସର ବିଶାଳ ରାଲି ଏବଂ କୋରାପୁଟିଆ ବାଜା ସହିତ କୋରାପୁଟିଆ ଢେମସା ନାଚରେ ଦୁଲୁକିଲା ଜୟପୁର ସହର ଏବଂ ଏହାର ମୁଖ୍ୟ ଆକର୍ଷଣ ଥିଲା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏକ ବିଶାଳ ରାଲି ଯୋଗେ ଜୟପୁର ରାଜାନଗରଠାରୁ ରାଲିରେ ବାହାରି ସହରର ମୁଖ୍ୟ ରାସ୍ତାରେ ଦେଇ ଜୟପୁର ପୌରପାଳିକା କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ଜୟପୁର ପୌର ଅଧ୍ୟକ୍ଷଙ୍କ ନାମାଙ୍କନ ପତ୍ର ଦାଖଲ ସହ 28ଟି ୱାର୍ଡର କାଉନସିଲରମାନଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମଧ୍ୟ ଉପସ୍ଥିତ ରହିଥିଲେ। ଚଳିତ ପୌର ନିର୍ବାଚନରେ କଂଗ୍ରେସ ଉଚିତ ପ୍ରାର୍ଥୀମାନଙ୍କୁ କାଉନସିଲର ଟିକଟ ଦେଇଥିବା ଦେଖିବାକୁ ମିଳିଛି। ଜୟପୁର ସ୍ଥିତ ସ୍ଥାନୀୟ ଖ୍ରୀଷ୍ଟିଆନ ସାହି ନମ୍ବର 5 ନମ୍ବର ୱାର୍ଡର ପ୍ରଣବ କିଶୋର ନାୟକଙ୍କୁ 5 ନମ୍ବର ୱାର୍ଡର କାଉନସିଲର ଭାବେ ଟିକଟ ଘୋଷଣା କରିଛି କଂଗ୍ରେସ। ତେବେ ପ୍ରଣବ କିଶୋର ନାୟକ ଜଣେ ଉଚ୍ଚ ଶିକ୍ଷିତ ଯୁବକ ହୋଇଥିବାରୁ ସ୍ଥାନୀୟ 5 ନମ୍ବର ୱାର୍ଡର ଭୋଟରମାନେ ମଧ୍ୟ ଖୁସି ପ୍ରକାଶ କରିଥିବା କହିଛନ୍ତି। ପ୍ରଣବ କିଶୋର ନାୟକ ଇଂରାଜୀ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଥିବା ବେଳେ ସେ ପିଜି ଇକୋନୋମିକ୍ସ ଓ ଏମ୍ଏସ୍ଡବ୍ଲ୍ୟୁ ସହ ଏଲ୍ଏଲ୍ବିରେ ତାଙ୍କର ଶେଷ ବର୍ଷ। ପ୍ରଣବ କିଶୋର ନାୟକ ଜଣେ ଉଚ୍ଚ ଶିକ୍ଷିତ ଯୁବକ ହୋଇଥିବାରୁ ଶିକ୍ଷିତ ଯୁବକ ଯୁବତୀ ଭୋଟରମାନଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଣବ କିଶୋର ନାୟକ ଉଚ୍ଚ ଶିକ୍ଷିତ ସହିତ ଜଣେ ସମାଜସେବୀ ସାଧାରଣ ଜନତା କହିଛନ୍ତି। ସେ ଜୟପୁର ପୌରପାଳିକାର ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଚଳିତ ପୌର ନିର୍ବାଚନରେ କାଉନସିଲର ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିକୁ ପ୍ରାୟ 22 ବର୍ଷ ଧରି ବିଜେଡି ସରକାର ରାଜ୍ୟରେ ଶାସନ କରିଆସୁଛି, କିନ୍ତୁ ଆଜି ଯାଏଁ ତାଙ୍କ 5 ନମ୍ବର ୱାର୍ଡରେ ମୌଳିକ ସୁବିଧାରୁ ଲୋକ ବଞ୍ଚିତ ରହିଛନ୍ତି ବୋଲି ସେ କହିଛନ୍ତି। ତେବେ ତାଙ୍କ 5 ନମ୍ବର ୱାର୍ଡର ବିକାଶ ପାଇଁ ସେ ଲଢ଼ିବାକୁ ଚଳିତ ପୌର ନିର୍ବାଚନରେ ଓହ୍ଲାଇଥିବା ପ୍ରଣବ କିଶୋର ନାୟକ କହିଛନ୍ତି। ଆଜିକୁ 22 ବର୍ଷ ବିଜେଡି ଶାସନ ଓଡ଼ିଶାରେ କରୁଛି, କିନ୍ତୁ ଆଜି ଯାଏଁ 5 ନମ୍ବର ୱାର୍ଡଠାରେ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିପାରିନଥିଲା। କିନ୍ତୁ ବର୍ତ୍ତମାନ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜୟପୁର ବିଧାୟକ ହେବା ପରଠାରୁ ଉନ୍ନତିମୂଳକ କାର୍ଯ୍ୟ ଜୟପୁରଠାରେ ହେଉଥିବା ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କ ମତ ପ୍ରକାଶ କରିଛନ୍ତି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।